ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଅଟୋ ଓଲଟି 8 ଗୁରୁତର, 4 ଜଣ ବାଲେଶ୍ଵରକୁ ସ୍ଥାନାନ୍ତରିତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଗଡ଼ସାହି ଗ୍ରାମ ପଞ୍ଚାୟତ ବେତେଇ ଗ୍ରାମର ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ କାମରେ ଅଟୋ ଯୋଗେ ଆଦିବାସୀ ସମ୍ପ୍ରଦାୟର ଜଣେ ପୁରୁଷ ଓ 7 ଜଣ ମହିଳା ଖଇରା ଆସୁଥିଲେ। ପଦ୍ମପୋଖରୀ ବେତେଇ ଛକରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନେ ହେଲେ ଖୁଲଣା ନାୟକ, ଶାନ୍ତିଲତା ପାତ୍ର, କୁନିମଣି ଦେହୁରୀ, ସରସ୍ୱତୀ ବେହେରା, ନୟନା ନାୟକ, ସୁକାନ୍ତି ପାତ୍ର, ଇନ୍ଦୁମଣି ରାଉତ ଏବଂ ରାବଣ ରାଉତ। ଏମାନେ ସମସ୍ତେ ଔପଦା ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକ ଗୁରୁତର ହେବାରୁ ଖୁଲଣା ନାୟକ, କୁନିମଣି ଦେହୁରୀ, ଇନ୍ଦୁମଣି ରାଉତଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଔପଦା ଚିକିତ୍ସା କେନ୍ଦ୍ରର ଡାକ୍ତର ଜିତେନ୍ଦ୍ର କୁମାର ବେହେରା କହିଛନ୍ତି। ଖବର ପାଇ ଆହତମାନଙ୍କୁ ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା ସଦଳ ବଳେ ପହଞ୍ଚି ଉଦ୍ଧାର କରିଛନ୍ତି। ଗୁରୁତର 3 ଜଣଙ୍କୁ 108 ଯୋଗେ ବାଲେଶ୍ୱର ଡାକ୍ତରଖାନା ପଠାଯାଇଛି। ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ଅଛନ୍ତି। ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.
ଆପଣଙ୍କ ନାଁ କଣ ଆଜ୍ଞା? ଯାଉଥିଲେ କୁଆଡ଼େ ଆପଣ? ଘରକୁ। କୋଉଠି ଆକ୍ସିଡେଣ୍ଟ ହେଲା? କବାଟ ଏଇ ଯୋଉ ଆପଣଙ୍କର ବେତେଇ ଛକରେ।